ନମସ୍କାର, ଜୟ ଜଗନ୍ନାଥ। ହାଏ, ହ୍ୟାଲୋ, ମୁଁ ସ୍ମିତା, ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ବିଗ୍ ବିଗ୍ welcome କରୁଛି। ଜଗନ୍ନାଥଙ୍କ କୃପାରୁ ମୁଁ ବହୁତ ଭଲରେ ଅଛି। ଆଉ ଆପଣମାନେ କେମିତି ଅଛନ୍ତି, କମେଣ୍ଟରେ ନିଶ୍ଚୟ କହିବେ। ଚାଲନ୍ତୁ, ଏଇ ଯେଉଁ ବର୍ଷା ପାଗକୁ ଗୋଟେ ବଢ଼ିଆ ଆଇଟମ୍ଟେ ବନେଇବା। ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିବେଣି, ଆଜି ମୁଁ ମଟନ୍ର ରେସିପି ଆଣିଛି। ଏଇ ଯେଉଁ ବର୍ଷା ପାଗରେ ଉଷୁନା ଭାତ ସାଙ୍ଗକୁ ମଟନ୍ର ଝୋଳ କମ୍ବିନେସନ୍ କେଉଁ କେଉଁମାନଙ୍କୁ ଭଲ ଲାଗେ, କମେଣ୍ଟରେ ନିଶ୍ଚୟ ଜଣାଇବେ। ଚାଲନ୍ତୁ, ଦେଶୀ ଷ୍ଟାଇଲରେ, ଆମ ଓଡ଼ିଆ ଷ୍ଟାଇଲରେ ମଟନ୍ ଝୋଳ ବନେଇବା। ହେଲେ ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ତା ପାଖରେ ଥିବା ଅଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ମଟନ୍ ବନେଇବା ପାଇଁ ମୁଁ ଏଠି 1 କେଜିର ମଟନ୍ ନେଇଛି। ଏବେ ଚାଲନ୍ତୁ, ମଟନ୍କୁ ମ୍ୟାରିନେଟ୍ କରିଦେବା। ସେଥିରେ ମୁଁ କିଛି ସୋରିଷ ତେଲ ଦେଇଛି, 2ରୁ 3 ଚାମଚ ସୋରିଷ ତେଲ ଦେଇଛି। ସ୍ୱାଦ ଅନୁସାରେ ହଳଦୀ ଗୁଣ୍ଡ ଆଉ ଶୁଖିଲା ଲଙ୍କା ଆଉ ସ୍ୱାଦ ଅନୁସାରେ ଲୁଣ ଦେବେ। ଆଉ ମୁଁ ଏଥିରେ ମିଡ଼ିୟମ୍ ସାଇଜ୍ର 2ଟି ପିଆଜ କାଟିକି ସେଥିରେ ଆଡ଼୍ କରୁଛି। ଆଉ ସବୁ ଆକୁ ପକାଇକି ଏବେ ସବୁକୁ ହାତରେ ଭଲ ଭାବରେ ମିଶାଇ ଦେବା। ସୋରିଷ ତେଲ ଆମେ ପକାଇଲେ ମଟନ୍ର ଫ୍ଲେଭର୍ ବହୁତ ଭଲ ଆସିଥାଏ। ଆଉ ମୁଁ ଏଥିରେ ଯେଉଁ ପିଆଜ ପକାଇଛି, ଇଏ ତରକାରୀକୁ ବହଳିଆ କରିଥାଏ। ଏବେ ଆକୁ ମ୍ୟାରିନେଟ୍ ହେବା ପାଇଁ ଆପଣମାନେ 15ରୁ 30 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ଚାଲନ୍ତୁ, ତା ଭିତରେ ଆମେ ମସଲା ତିଆରି କରିବା। ମସଲା ତିଆରି କରିବା ପାଇଁ ମୁଁ ଏଠି ଅଦାର ରସୁଣର ପେଷ୍ଟ ବନେଇବା ପାଇଁ ନେଇଯାଇଛି ଏତିକି କ୍ୱାଣ୍ଟିଟିର। ଏବେ ତାକୁ ପେଷ୍ଟ ବନେଇକିନା ନେଇ ଆସିବା। ଆଉ ତାପରେ ମୁଁ ମିଡ଼ିୟମ୍ ସାଇଜ୍ର ଗୋଟେ ଟମାଟୋ ନେଇ ତାକୁ ବି ପେଷ୍ଟ କରି ନେଇ ଆସିଛି। ଏବେ ଚାଲନ୍ତୁ, ଯେଉଁ ମଟନ୍କୁ ରଖିଥିଲେ ତାକୁ ଗୋଟେ ପାତ୍ରରେ ଦେଇଦେବା। ଆପଣମାନେ ଯେକୌଣସି ପାତ୍ରରେ ଦେବେ। ଯଦି ଆପଣମାନେ ପ୍ରେସରରେ ଦେବେ, ମୁଁ ଏଠି ପ୍ରେସରରେ ଦେଇଛି, 2ଟା ସିଟି ଦେବେ। ଦେଇକି ଆଉ ସେଥିରେ ଅଳ୍ପ ପାଣି ଦେବେ, କାହିଁକିନା ମଟନ୍ରୁ ପାଣି ବାହାରିବ। ଏବେ ଚାଲନ୍ତୁ, ସେ ମଟନ୍ ସିଝୁଥାଉ। ଏବେ ଆମେ ଆଳୁ ଭାଜିବା। ଏଥିରେ ତେଲ ଗରମ ହେଲା ପରେ ମୁଁ କଲର୍ ପାଇଁ ଟିକେ ହଳଦୀ ଗୁଣ୍ଡ ଦେଇକି ଆଳୁକୁ ଭାଜି ନେଉଛି। ହଳଦୀ ଗୁଣ୍ଡ ଦେଇଥିଲେ କଲର୍ଟା ଟିକେ ଭଲ ଆସିଥାଏ ଆଳୁ ଭାଜିଲା ବେଳେ। ଆଳୁ ଭାଜିବା ଭିତରେ ଚାଲନ୍ତୁ, ପିଆଜ କାଟି ନେବା। ଆଳୁ ଏବେ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଚାଲନ୍ତୁ, ମସଲା ବନେଇବା। ମସଲା ବନେଇବା ପାଇଁ ମୁଁ ସେଇ କଢ଼େଇରେ ପ୍ରଥମେ ତେଲ ଦେଇଦେଇଛି। ତେଲ ଗରମ ହେଲା ପରେ କଞ୍ଚା ଲଙ୍କା ଦେଇଛି, କିଛି ଗୋଟା ମସଲା, ତେଜପତ୍ର, ଜିରା ଦେଇଛି। ସବୁ ଫୁଟିଲା ପରେ କାଶ୍ମୀରୀ ଚିଲି ପାଉଡ଼ର ଦେଇ, ପିଆଜ ଦେଇ ଭଲ ଭାବରେ ଭାଜିଛି। ପିଆଜଟି ଯେତେବେଳେ ଜରିଯିବ, ସେଥିରେ ଆମେମାନେ ମସଲା ଆଡ଼୍ କରିବା। ପିଆଜ ଏବେ ଭଲ ଭାବରେ ଜରିଗଲାଣି। ଏବେ ଅଦା ରସୁଣ ପେଷ୍ଟକୁ ଆଡ଼୍ କରିବା। ସେଥିରେ ଟିକେ ପାଣି ଦେଇ ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ, ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ଦେବା ଆଉ ସ୍ୱାଦ ଅନୁସାରେ ହଳଦୀ ଗୁଣ୍ଡ ଦେବା। ଏବେ ସବୁକୁ ଗୋଳେଇ ଦେବା, ଭଲ ଭାବରେ ମିକ୍ସ କରିଦେବା। ଏବେ ଏଥିରେ ଚିକେନ୍ ମସଲା ଦେଇକି ମସଲାକୁ ଭଲ ଭାବରେ କଷିବା। ଅଦା ରସୁଣ ପେଷ୍ଟ ଯେଉଁ ଆମେ ବନେଇଥିଲେ, ତା'ର କଞ୍ଚା ଅଂଶ ଯିବା ଯାଏଁ ମସଲାକୁ କଷିବା। ଏବେ ମସଲାରୁ ଦେଖନ୍ତୁ, ମସଲାଟି ଅଧା କଷା ପୁରା ହେଇଗଲାଣି। ଏବେ ସେଥିରେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ଟମାଟୋକୁ ଦେଇଦେବା। ଏବେ ମସଲାକୁ ପୁଣି କଷିବା। ମସଲାକୁ ଆମେ ଯେତେ ଭଲସେ କଷିବା, ଆମର ମଟନ୍ଟି ସେତେ ବଢ଼ିଆ ହେବ। ଏବେ ଚାଲନ୍ତୁ ଦେଖିବା, ଯେଉଁ ମଟନ୍ ସିଝେଇଥିଲେ ମଟନର ଲୁକ୍ ଏମିତି ଅଛି। ମଟନକୁ ଆପଣ 40ରୁ 50% ସିଝେଇବେ। ଏବେ ଚାଲନ୍ତୁ ଏ ମଟନକୁ ମସଲାରେ ଦେଇଦେବା। ମଟନକୁ ଦେଇକି ଆମେ ଯେଉଁ ଭଜା ଆଳୁ ରଖିଥିଲେ ତା ଦେହରେ ଦେବା ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ମସଲାକୁ ଭଲ ଭାବରେ କଷିବା। ଆପଣମାନେ ଲୁକ୍ ଦେଖି ଜାଣିପାରୁଥିବେ ମଟନଟି କେତେ ବଢ଼ିଆ ସେ କଷି ହେଉଛି। ମଟନକୁ ଆମେ ଟିକେ ସିଝେଇ ଦେଇଛେ, ଏବେ ଅଧଘଣ୍ଟା କଷିଦେଲେ ମଟନଟି ଭଲ ଭାବରେ ହେଇଯିବ। ମଟନ ଆଳୁକୁ ଯେତେ ଭଲ ଭାବରେ କଷିବେ, ତରକାରୀ ସେତେ ଭଲ ଟେଷ୍ଟ ଲାଗିବ। ମଟନର ପିସ୍ ଗୁଡ଼ା ବଡ଼ ବଡ଼ ଥିଲା, ହେଲେ କ୍ୟାମେରାରେ ଆପଣମାନେ ଜାଣିପାରୁଛନ୍ତି କି ନାହିଁ ମୁଁ ଜାଣିନି। ଏବେ ଦେଖିପାରୁଥିବେ, ମଟନ ସିଝେଇକି ମୁଁ ଯେଉଁ ପାଣି ରଖିଥିଲି ତାକୁ ଏଥିରେ ମୁଁ ଦେଇଦେଇଛି। ସେ ପାଣି ବଳିଥିଲା ତ ମୁଁ ତାକୁ ରଖିଦେଇଥିଲି ଝୋଳରେ ଦେବା ପାଇଁ। ଏବେ ମଟନ କଷି ହେଇଯାଇଛି, ସେଥିରେ ଆମେ ଭଲ ଭାବରେ ପାଣି ଦେଇଦେବା। ଆମକୁ କ୍ୱାଣ୍ଟିଟି ଅନୁସାରେ ଯେତିକି ଝୋଳ ଦରକାର ଥିବ ସେଇ ହିସାବରେ ପାଣି ଦେଇ ଏବେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକିନା ଛାଡ଼ିଦେବା ଫୁଟିବା ପାଇଁକି। ଏବେ ଚାଲନ୍ତୁ ଦେଖିବା, ମଟନ୍ ହେଇଯାଇଛି। ଏବେ ଆଳୁ ଗୁଡ଼ା ଭଲ ଭାବରେ ସିଝି ଯାଇଛି। ଏବେ ସେଥିରେ ଧନିଆ ପତ୍ର, କିଛି ଗୁଜୁରାତି ଗୁଣ୍ଡ କରିକି ଆଉ ସେଥିରେ ଗରମ ମସଲା ଦେଇ ମୁଁ ତରକାରୀ ପ୍ରସ୍ତୁତ କରିଦେଇଛି। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ସହିତ ପୁଣି ଥରେ ଦେଖାହେବ ନୂଆ ଭିଡ଼ିଓରେ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।